କରୋନା ପରେ ଆସିବ ଆଉ ଏକ ମହାମାରୀ। ସାରା ବିଶ୍ୱକୁ ନିପାତ କରିବ ଚୀନ। ୮ଟି ନୂଆ ସଂକ୍ରାମକ ଭାଇରସର ପରୀକ୍ଷା କରୁଛି। ହଁ ଦର୍ଶକ ବନ୍ଧୁ, ସାରା ବିଶ୍ୱକୁ ନିପାତ କରିବାକୁ ଷଡ଼ଯନ୍ତ୍ର କରୁଛି ଚୀନ। ଅନେକ ସଂକ୍ରମଣ ଭାଇରସର ପରୀକ୍ଷା କରିବା ସହ ଦେଶକୁ ଦେଶ ବ୍ୟାପିବାରେ ମାଷ୍ଟର ପ୍ଲାନିଂ ମଧ୍ୟ କରିସାରିଲାଣି। ତେବେ ଚୀନ ସାରା ବିଶ୍ୱକୁ ପୁଣି ଛାଡ଼ିବ କି ଭାଇରସ? 2019 ମସିହାରେ ଚୀନର ଉହାନ ପ୍ରଦେଶରେ ଏକ ନୂଆ ଭାଇରସ ଆସିଥିଲା, ଯାହା ଥିଲା କରୋନା ଭାଇରସ। ମାତ୍ର କେଇଟା ଦିନରେ ସାରା ବିଶ୍ୱକୁ ନିପାତ କରିଥିଲା ଏହି କୋଭିଡ-19 ଭାଇରସ, ଯାହାର ଜନ୍ମଦାତା ଥିଲା ଚୀନ ସହରରେ। ତେଣୁ ପୁଣି ଇତିହାସ ଦୋହରାଇବ ଚୀନ। ଗୋଟିଏ ନୁହେଁ କି ଦୁଇଟା ନୁହେଁ, ୮ଟି ନୂଆ ଭାଇରସର ପରୀକ୍ଷଣ କରୁଛି ଚୀନ। ଏହିସବୁ ଭାଇରସ ସାରା ବିଶ୍ୱରେ ବ୍ୟାପିଲେ ସବୁଆଡ଼େ କେବଳ ମର ଶରୀର ଦେଖାଯିବାର ଆଶଙ୍କା ରହିଛି। ବିଶେଷଜ୍ଞମାନଙ୍କ ମତ ଅନୁସାରେ ଏହି ନୂଆ ଭାଇରସ ସଂକ୍ରମଣ ମଣିଷମାନଙ୍କ ମଧ୍ୟରେ ଦ୍ରୁତ ଗତିରେ ବ୍ୟାପିପାରେ। ଚୀନର ବୈଜ୍ଞାନିକମାନେ ହୈନାନ ଦ୍ୱୀପରେ ଥିବା ମୂଷାଙ୍କଠୁ 700 ନମୁନା ନେଇ ଏହି ୮ଟି ଭାଇରସର ସନ୍ଧାନ କରିଛନ୍ତି। ମୋଟ 682ଟି ସ୍ୱାବ୍ ନମୁନା ପରୀକ୍ଷଣ ହୋଇଥିବା ବେଳେ ଏହି ଭାଇରସରେ ରହିଛି କରୋନା, ଜଣ୍ଡିସ୍, ଡେଙ୍ଗୁ, ପେଟ ରୋଗ ଏବଂ ଏହା ସହ ମାରାତ୍ମକ କର୍କଟ ରୋଗ ସୃଷ୍ଟି କରି ବିଶ୍ୱକୁ ନିପାତ କରିବାର କ୍ଷମତା ଅଛି। ଏହି ଅଧ୍ୟୟନ 2017ରୁ 2011 ମଧ୍ୟରେ ହୋଇଥିଲା। ଦୀର୍ଘ 4 ବର୍ଷ ଦ୍ୱୀପରେ ଥିବା ମୂଷାମାନଙ୍କୁ ପରୀକ୍ଷା କରାଯାଇ ଏହି ସ୍ୱାବ୍ ସବୁ ସଂଗୃହୀତ କରାଯାଇଛି। ଏହି China Association of Science and Technology ସହିତ ଜଡ଼ିତ ଭାଇରୋଲୋଜିକା ସିନିକା ପତ୍ରିକାରେ ପ୍ରକାଶ ପାଇଛି। Bureau report, Rio news.